ଶ୍ରାବଣୀ।
ହଁ ଲୋ ଅପା।
ସଖୀ ଲଳିତା, ସଖୀ ବର୍ଷା।
ହଁ ଲୋ ଅପା।
ଏ ଦେଖିପାରୁଛ, ସଦ୍ୟ ପ୍ରସ୍ଫୁଟିତ ଫୁଲ ମଧ୍ୟରୁ ସେଇ ଗୋଲାପ ଫୁଲଟା ଦେଖିବାକୁ କେତେ ନିଆରା।
ହଁ ଲୋ ଅପା।
ହ୍ୟାଲୋ।
ହଁ ପରା ସଖିଲୋ, ଇଚ୍ଛା ହଉଛି ସେଇ ଗୋଲାପ ଫୁଲଟାକୁ ମୋ ପାଖକୁ ନେଇ ଆସନ୍ତି।
ହଁ। ସତେ କି ଲୋ?
ହଁ ପରା, ଏଇ ଦେଖୁନ, ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା କେମିତି ଝଲସି ଉଠୁଛନ୍ତି।
ହଁ ଲୋ ଅପା।
ହ୍ୟାଲୋ।
ହଁ ପରା, ଆଉ ଏ ସୁନ୍ଦର ଆକାଶ, ଆହା ମାଲୋ, କେତେ ନିର୍ମଳ ଦେଖାଯାଉଛି।
ହଁ।
ହଁ ଲୋ ସଖୀ। ସଖିଲ, ଏଇ ସମୟରେ କଣ କରିବାକୁ ଇଚ୍ଛା ହଉଛି ଜାଣିଛ?
ହ୍ୟାଲୋ। କଣ ଲୋ?
କଣ ଲୋ?
ସତରେ କଣ ଜାଣିନ?
ନା ଲୋ।
ହଁ, ତମେ ମାନେ ତ ଅଜଣା ଚାଉଳର ଭାତ ଖାଉଛ, ସେଥିପାଇଁ ତୁମକୁ କୌଣସି କଥା ଜଣା ବି ନାହିଁ। ଆରେ ବାବା, ଏଇ ସୁନ୍ଦର ପରିବେଶ ଦେଖି ଗୀତ ଗାଇ ନୃତ୍ୟ କରିବାକୁ ଇଚ୍ଛା ହଉଛି।
ସତେ କି ଲୋ?
ହଁ ଲୋ। ଏ ସଖୀ,
ହଁ ଲୋ ଅପା।
ହଁ।
ତେବେ ତାହେଲେ ଆଉ ଡେରି କାହିଁକି? ଏଇ ସୁନ୍ଦର ପରିବେଶ ଦେଖି ସଭିଏଁ ଚାଲ ମନ ଭରିକି ଉପଭୋଗ କରିବା।
ହଁ ଲୋ।
ଠିକ ଅଛି ଲୋ।
ଜହ୍ନ ଜ୍ୟୋତ୍ସ୍ନାରେ, ଫୁଲ ବାସ୍ନାରେ, ମନାରେ ସରଗମ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଜହ୍ନ ଜ୍ୟୋତ୍ସ୍ନାରେ, ଫୁଲ ବାସ୍ନାରେ, ମନାରେ ସରଗମ, ମୁଁ ନାଚି ଦେଲେ ମୟୂରୀ ନାଚ କରିବାକୁ ସ୍ୱାଗତମ। ଜହ୍ନ ଜ୍ୟୋତ୍ସ୍ନାରେ, ଫୁଲ ବାସ୍ନାରେ, ମନାରେ ସରଗମ, ମୁଁ ନାଚି ଦେଲେ ମୟୂରୀ ନାଚ କରିବାକୁ ସ୍ୱାଗତମ। ସଖୀ ମେଲେ ବାସନ୍ତୀ ଆସେ ନୁପୁର ମୋ ଛମ ଛମ। ସଖୀ ମେଲେ ବାସନ୍ତୀ ଆସେ ନୁପୁର ମୋ ଛମ ଛମ। ସଖିଲୋ, ଜାଣିଛ?
ହ୍ୟାଲୋ। କଣ?
ସେଇ ଭଅଁରମାନେ ସେଇ ଗୋଲାପ ଫୁଲର ଚାରିକୋଣରେ ଗୁଣୁ ଗୁଣୁ ହେଇ ଗୀତ ଗାଉଛନ୍ତି।
ହ୍ୟାଲୋ।
ସତରେ ଲୋ?
ଖାଲି କଣ ସେତିକି, କୋଇଲି ମାନେ କୁହୁ କୁହୁ ହେଇ ଗୀତ ଗାଉଛନ୍ତି।
ସତେ କି ଲୋ?
ହଁ ପରା, ସେଇ କୋଇଲିର କୁହୁ କୁହୁ ଗାୟନରେ ମାଲୋ ଇଚ୍ଛା ହଉଛି ମୁଁ ତା ଗୀତରେ, ତା ସ୍ୱରରେ ହଜି ଯାଆନ୍ତି।
ସତେ କି ଲୋ ଅପା?
ହଁ ପରା, ଏ କୁହୁ କୁହୁ କୋଇଲି ଦେଇଛି ମିଠା ସୁର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। କୁହୁ କୁହୁ କୋଇଲି ଦେଇଛି ମିଠା ସୁର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। ଚୁଡ଼ି ବାଜେ ମୋ ଖନ ଖନ, ଚୁଡ଼ି ବାଜେ ମୋ ଖନ ଖନ। ସଖୀ ମେଲେ ବାସନ୍ତୀ ଆସେ ନୁପୁର ମୋ ଛମ ଛମ। ସଖୀ ମେଲେ ବାସନ୍ତୀ ଆସେ ନୁପୁର।
ତମେମାନେ ବାଟରେ ଆସୁଥିଲା ବେଳେ କଣ ଗୋଟେ ଗୁଣୁ ଗୁଣୁ ହଉଥିଲା। ସଖିଲ, ତମମାନଙ୍କ ମନ ଭିତରେ ଯାହା ବି ଅଛି ଖୋଲିକି କହିଦିଅଲୋ ସଖୀ।
ହଁ। ଏ ଫୁଲେଇ, ଶୁଣିବ?
ହଁ। ହଁ ପରା।
ସତରେ?
ହଁ।
ଏ ଅପା।
ହଁ ଲୋ।
ଏ ଜାନୁ ନା ଗୋ ଜାନୁ ନା, ତୋର କଥା ଆମେ ଜାନୁ ନା, ଜାନୁ ନା ଗୋ ଜାନୁ ନା, ତୋର କଥା ଆମେ ଜାନୁ ନା। ଟହଲ ମହଲ ଝୁରି ଆର ହେଣୁଆ ଲଗା ବରି।
ସଖିଲ, କଣ କହିବା ପାଇଁ ଚାହୁଁଛ ମନ ଖୋଲିକି କହିଦିଅ।
ହଁ। ଏ ଫୁଲେଇ, ତାହେଲେ ମନ ଦେଇକି ଶୁଣଲୋ।
ହଁ। ହଁ ଲୋ।
ପ୍ରେମ କରିବାକୁ ଇଚ୍ଛା ହେଲାଣି ଗୋ ରାଜକୁମାରୀ,
ମାଲୋ।
ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲାନି ଗୋ ରାଜକୁମାରୀ, ଝରି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲାନି ଗୋ ରାଜକୁମାରୀ, ଝରି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ତମେ କହିଦେଲ ଯେ ଆମେ ବୁଝି ଗନୁ ଯେ, ତମେ କହିଦେଲ ଯେ ଆମେ ବୁଝି ଗନୁ ଯେ। ଆଲୋ ଏ ଫୁଲେଇ, ଶୁଣୁଛ ନା?
ହଁ ଲୋ। କହ।
ଦମ ଧରଲୋ କଲି କସି, ସୁନ୍ଦରୀ ଗୁରି ମା ରୂପ ମାଲସୀ। ଦମ ଧରଲୋ କଲି କସି, ସୁନ୍ଦରୀ ଗୁରି ମା ରୂପ ମାଲସୀ।
ସଖିଲ, ଆଉ ବାକି ଅଛି?
ହଁ।
ଯାହା ବି ମନ ଭିତରେ ଅଛି ଖୋଲିକି କହିଦିଅଲୋ ସଖୀ।
ୟାପା, ଆଉ ଶୁଣିବ?
ହଁ। ହଁ ପରା।
ହାଲୋ ରାଜକୁମାରୀ ହେଉଛ।
ଏଇ ଅପା।
ଅଖିଲ,
ହଁ,
ଅପା,
ଏ ଅନେକ ଦିନ ହେଲାଣି ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି କହିବି ବୋଲି ଭାବିଛି,
କଣ ଲୋ?
କି କଥା କିଲୋ?
କହିବାକୁ ମୋର ସାହସ ହଉନି ଲୋ ସଖୀ। ତମେମାନେ ଯେମିତି ଝିଅ ନୁହଁ, ୟା କାନରୁ ତା କାନ, ୟା ଘରଠୁ ତା ଘର, କଥାଟା ଯେମିତି ସବୁଆଡ଼େ ବ୍ୟାପିଯାଏ।
ନା ଲୋ।
ହଁ ଲୋ ଅପା।
ସେଥିପାଇଁ ତମମାନଙ୍କୁ କହିବା ପାଇଁ ମୋତେ ଡର ଲାଗୁଛି।
ଏଇ ଅପା, ତମେ ଜମାରୁ ଡରନି ମା।
ହଁ
ଏଇ ଅପା, କହିଦିଅ ଲୋ।
ହଁ, ସତରେ କହିବି?
ହଁ।
ହେଲେ କାହାକୁ କହିବନି ତ?
ନା ଲୋ ଅପା।
ଏ ମତେ ନା, ମତେ ପ୍ରେମ ହେଇଯାଇଛି, ପ୍ରେମ।
ହଁ।
ଏ ଅପା,
ମାନେ?
ହଁ ଲୋ।
କାହା ସାଥେ ଲୋ?
ଆରେ ବାବା, ସେ କଥା ବି ଜାଣିନ?
ନା ଲୋ।
ନା ଲୋ।
ଏଇ ଆମ ମଳୟ ସହିତ ମ।
ମଳୟ?
ଏ ମା,
ହଁ ପରା।
ଏଇ ଅପା,
ଏ ଅପା,
ହଁ।
ସେ ତମ ସମ୍ପର୍କରେ ଭାଇ ହବ ନା?
ଅଲୋ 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 ଅଲୋ, ସିଏ ଆଉ ମୁଁ ଆମେ ଦୁଇ ଜଣ କ'ଣ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ ଯେ ସେ ମୋ ଭାଇ ହବ ଆଉ ମୁଁ ତୋ ଭଉଣୀ ହେବି? ପିଲାଟି ଦିନରୁ ମୁଁ ମନ ପ୍ରାଣ ଦେଇକି ତାକୁ ମନରେ ମନରେ ଭଲ ପାଇ ଆସିଛି।
ସତେ କିଲୋ?
ହେଲେ ସଖୀ, ଦେଖୁ ଦେଖୁ କେତେ ବର୍ଷ ବିତିଗଲାଣି।
ହଁ,
ସେ ପାଠ ପଢ଼ିବା ପାଇଁ ବିଦେଶରେ ରହୁଛି। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଦେଖିନି କି ମୋ ମନ କଥା ଖୋଲିକି କହିପାରିନି।
ସତେ କିଲୋ?
ହଁ ପରା ସଖିଲ,
ହଁ।
ହଁ ଲୋ।
ତମମାନଙ୍କୁ ମୋ ମନ କଥା ଖୋଲିକି କହିବି, ହେଲେ କାହାକୁ କହିବନି ତ?
ହଁ ଲୋ। ନା ଲୋ।
ନା ଲୋ।
ଦେଖ ତାହେଲେ, ଯଦି କାହାକୁ କହିବ ମୁଁ ତମ ସହିତ ଜମାରୁ କଥା ହେବିନି।
ହଁ ଲୋ ଅପା।
ହେଲା, ଏଥର କହିବି?
ହଁ। ହଁ ଲୋ ଅପା।
ତାହେଲେ ସଖୀ, ତମେମାନେ ସଭିଏ ମନ ଧ୍ୟାନ ଦେଇକି ମୋ କଥା ଶୁଣ।
ହଁ ଲୋ।
ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ମୋହର 16-17, ଏ ସଜନୀ ମୋର ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର। ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ମୋହର 16-17। ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ମୋହର 16-17, ଏ ସଜନୀ ମୋର ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର। ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର। ଦେଖଲୋ ସଙ୍ଗାତ ଦେଖଲୋ ମକର, ଦେଖଲୋ ସଙ୍ଗାତ ଦେଖଲୋ ମକର, ସତେ ଲାଗୁଛି ମତେ ଅସ୍ଥିର। ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର। ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର।
ବାପା ମତେ ଯେତିକି ଭଲ ପାଆନ୍ତି, ମଲୟକୁ ମଧ୍ୟ ସେତିକି ଭଲ ପାଆନ୍ତି।
ସତେ କି ଲୋ?
ହଁ ପରା, ସେଥିପାଇଁ ତ ପାଠ ପଢ଼ିବା ପାଇଁ ତାକୁ ବିଦେଶକୁ ପଠେଇଛନ୍ତି। ଆଉ ମାସକୁ ମାସ, ବର୍ଷକୁ ବର୍ଷ ଯାହା ବି ଟଙ୍କା ପଇସା ଦରକାର ପଡୁଛି, ବାବା ତାକୁ ପଠଉଛନ୍ତି।
ହଁ ଲୋ।
ହଁ ଲୋ ସଖୀ, ହେଲେ ସେ ଦେଖିବାକୁ କେମିତି ଥିବ, ମତେ ଚିହ୍ନି ପାରିବ କି ନାହିଁ, ମୁଁ ସେ କଥା ଜାଣିପାରୁନି।
ଆଲୋ ଏ ଫୁଲେଇ, ମନର ମଣିଷକୁ ନିଶ୍ଚୟ ଚିହ୍ନି ହୁଏ ଲୋ।
ହଁ, ତମେ ଠିକ କହିଛ ସଖୀ। ଯିଏ ଯାହାକୁ ମନ ପ୍ରାଣ ଦେଇ ଭଲ ପାଉଥିବ, ଯେମିତି ହେଲେ ବି ସେ ତାକୁ ଚିହ୍ନି ପାରିବ।
ହଁ ଲୋ।
ହଁ ପରା, ଆମର ଚାକର ବିଶ୍ୱଜିତଙ୍କର ପୁଅ ଅଟଇ ମଲୟ, ବିଦେଶେ ରହୁଛି, ପାଠ ସେ ପଢୁଛି, ଛୁଆ ଦିନ ସାଙ୍ଗ ମୋର। ଆମର ଚାକର ବିଶ୍ୱଜିତଙ୍କର ପୁଅ ଅଟଇ ମଲୟ, ବିଦେଶେ ରହୁଛି, ପାଠ ସେ ପଢୁଛି, ଛୁଆ ଦିନ ସାଙ୍ଗ ମୋର। ଆଜି ସେ ଆସିବ ମତେ ସେ ଖୋଜିବ, ଆଜି ସେ ଆସିବ ମତେ ସେ ଖୋଜିବ, ସତେ ହେଲାଣି କେତେ ଅସ୍ଥିର। ପ୍ରେମେ ପଡ଼ିଅଛି ଅଥୟ, ଲାଗେ ସତେ ହେଲାଣି ପ୍ରେମ ଜର। ପ୍ରେମେ ପଡ଼ିଅଛି ଅଥୟ, ଲାଗେ ସତେ ହେଲାଣି ପ୍ରେମ ଜର। ସଖିଲ, ଏ ତମେ ମାନେ କିଛି କହିବ?
ହଁ ଲୋ। ନା ଲୋ।
ଏ ଆମ ଘର ଚାକର ଆଉ ବାପା ଦୁଇ ଜଣ କଥା ହଉଥିଲା ବେଳେ ମୁଁ ଶୁଣିବାକୁ ପାଇଲି ଆଜିକାଲି ମଲୟ ଗାଁକୁ ଆସୁଛି।
ସତରେ ଲୋ?
ସତେ କି ଲୋ?
ହଁ ଲୋ ସଖୀ, ଆଚ୍ଛା କହିଲ, ଆମକୁ କଣ କରିବାକୁ ପଡ଼ିବ?
ଆଲୋ ଏ ଫୁଲେଇ, ଘରକୁ ଯାଇନା ସଜବାଜ ହେବାକୁ ପଡ଼ିବ ଲୋ।
ହଁ, ଏବେ ଯାଇକି ମୋ ମନ କଥା ଜାଣିପାରିଲ।
ସତେ କି ଲୋ?
ସତରେ ସଖୀ, ପ୍ରଥମେ ଆମେ ଘରକୁ ଚାଲିଯିବା, ସଜବାଜ ହେଇକି ତାପରେ ମଲୟ ପାଖକୁ ଚାଲିଯିବା।
ହଁ ଲୋ।
ଠିକ ଅଛି ଲୋ,
ତେବେ ତାହେଲେ ଡେରି ନ କରି ଶୀଘ୍ର ଶୀଘ୍ର ଚାଲ ଘରକୁ ଯିବା।
ଚାଲ ଲୋ ଯିବା।
ହଁ ଲୋ